ୟୁଥ୍ ଫର୍ ଆକ୍ସନ ପାଇଁ ଯୋଗ୍ୟ ପ୍ରାର୍ଥୀ ହେଲେ ଚୟନ। 30 ଜିଲ୍ଲାରୁ 30 ଜିଲ୍ଲା ସଭାପତି ଓ 4 ଜୋନ୍ରୁ ପ୍ରାର୍ଥୀ ଚୟନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯାଜପୁର ଜିଲ୍ଲାରୁ ସନ୍ଦୀପଙ୍କୁ ପୂର୍ବ ଓଡ଼ିଶାର ସାଧାରଣ ସମ୍ପାଦକ ଭାବେ ଚୟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯାଜପୁର ବଡ଼ଚଣା ଚଣ୍ଡିଖୋଲ ଅଞ୍ଚଳର ଯୁବ ସ୍ୱେଚ୍ଛାସେବୀ ସନ୍ଦୀପ ସେନାପତି ୟୁଥ୍ ଫର୍ ଆକ୍ସନ ସଂଗଠନର ପୂର୍ବ ଓଡ଼ିଶା ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ସେହିପରି ରାଜେନ୍ଦ୍ର ନାୟକ ପୂର୍ବ ଓଡ଼ିଶାର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମାର୍ଗଦର୍ଶନରେ ଚାଲିଥିବା ଏହି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମନୋନୟନ ପ୍ରକ୍ରିୟା ଶେଷ ପରେ ଭୁବନେଶ୍ୱରଠାରେ ଆନୁଷ୍ଠାନିକ ଭାବେ ସଂଗଠନର ରାଜ୍ୟ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଆୟୋଜିତ ସଭାରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ୟୁଥ୍ ଫର୍ ଆକ୍ସନର ସଂଯୋଜକ ଦେବାଶିଷ ନାୟକଙ୍କ ସହ ସଂଯୋଜକ ସୁଜିତ ସିଂ ଉପସ୍ଥିତ ରହିଥିଲେ। ପରେ ସାଂସଦ ଅପରାଜିତା ସନ୍ଦୀପଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ ବହୁ ସାମାଜିକ କାର୍ଯ୍ୟରେ ଯୋଡ଼ି ହୋଇଥିବା ସନ୍ଦୀପ ଏବେ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ସନ୍ଦୀପ ସେନାପତି। ୟୁଥ୍ ଫର୍ ଆକ୍ସନ୍ ଏକ ଅଣରାଜନୈତିକ ସଂଗଠନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ୟୁଥ୍ ଫର୍ ଆକ୍ସନ୍ର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବା, ଲୋକଙ୍କ କାମ କରିବା, ଲୋକଙ୍କ ପାଖରେ ପହଞ୍ଚିବା। ତ ମୋ ଉପରେ ଯେଉଁ ଆଶା ଓ ବିଶ୍ୱାସ ପ୍ରକଟ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟ ସଂଯୋଜକ ଦେବାଶିଷ ନାୟକ ଭାଇ ମୋତେ ପୂର୍ବ ଓଡ଼ିଶାର ସାଧାରଣ ସମ୍ପାଦକ ଭାବେ ମନୋନୀତ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ସବୁବେଳେ ଚେଷ୍ଟା କରିବି ମୋର କାମ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ପୂର୍ବ ଓଡ଼ିଶାର ଯେକୌଣସି ଜାଗାରେ ବି ଯେତେବେଳେ ଯେଉଁ ଅସୁବିଧା ହେବ, ମୋ କତିକି ଖବର ପହଞ୍ଚିଲେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଏଥିପାଇଁ ଏତିକି ସୁଯୋଗ ମୋତେ ମିଳିଥିବାରୁ ମୁଁ ଆମର ପୂର୍ବ ଓଡ଼ିଶାର ସଭାପତି ଭାଇ ରାଜେନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଜଣାଇବି ଏବଂ ଦେବାଶିଷ ନାୟକ, ସଂଯୋଜକ ୟୁଥ୍ ଫର୍ ଆକ୍ସନ୍ ଓ ସହ ସଂଯୋଜକ ସୁଜିତ ସିଂ ଭାଇ ମଧ୍ୟ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।